ଏ ରାସ୍ତା ଆହୁରି ବହୁତ ଉଠି ଯାଇଛି ମହତା।
ନମସ୍କାର।
ଯେତେବେଳେ ଖୋଳାଖୋଳି ଯୋଉ ଚାଲିଛି, ସେ ଖୋଳାଖୋଳି ପ୍ରକ୍ରିୟା ଚାଲିଥିଲା ବେଳେ ଦେଖାଗଲା କି ଶୁକ ସାରୀ ମନ୍ଦିର ଏଭଳି ତିନୋଟି ମନ୍ଦିର ଯାହାର ଆକୃତି ଦେଖିଲେ ଲାଗୁଛି କି ସୋମବଂଶ ଦ୍ୱାରା ନିର୍ମିତ ହେଇଥିବ ମନ୍ଦିର ଓ ଏହା ପଞ୍ଚରତ୍ନ ପକ୍ଷରୁ ଖୋଳାଖୋଳି କାମ ମଧ୍ୟ ଜୋରଦାର ଚାଲିଛି। ମାଟି ଖୋଳାଯାଇ ପୁରା ମନ୍ଦିରକୁ ବାହାର କରାଯିବ, କାରିଗରମାନେ ମଧ୍ୟ ଲାଗି ପଡ଼ିଛନ୍ତି। ତ ଆମର ନିର୍ମଳ ମହାପାତ୍ର ଅଛନ୍ତି, ପୂର୍ବତନ ଯୋଉ ସଂରକ୍ଷକ ଅଛନ୍ତି, ଆମ ସହ ତାଙ୍କ ଆଲୋଚନା କରିବା। ତ ଆପଣଙ୍କର।